ସାଂସଦ ଭିତରେ ଏଭଳିଆ ହିଂସା ରାଜନୀତି କଂଗ୍ରେସ ହିଁ କରସି। ରାହୁଲ ଗାନ୍ଧୀଙ୍କର ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ରାହୁଲ ଗାନ୍ଧୀ ସମ୍ବିଧାନ ଛାଡ଼ିକିନା ପଢ଼ଲା ପାଠ ପଢ଼ଲା ବହି ଧରୁନ୍, ବୁଦ୍ଧିମତାର ବହି ଧରୁନ୍, ସେଟା ବେଶୀ ଭଲ ଲାଗ୍ବା।
ରାହୁଲ ଗାନ୍ଧୀକୁ ବହିଷ୍କାର କରାଯାଉ, ଆରେଷ୍ଟ କରାଯାଉ, ନହେଲେ ରାଜରାସ୍ତାରେ ସବୁ ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତା ଓହ୍ଲେଇକି ବିକ୍ଷୋଭ ହେବା।
ଦେଖୁନ୍, କଂଗ୍ରେସର ନେତାମାନେ ଯେନ୍ କଥା କହୁଛନ୍, ଏକ ତ ବୋଲା ମିଛ କହୁଛନ୍, ନିଜର ତଥ୍ୟକେ ନିଜେ ଟିକେ ଦେଖୁନ୍।
ସଂସଦରେ ସମ୍ବିଧାନର ଚର୍ଚ୍ଚା ଚାଲିଥିବାର ବେଲକେ କିଛି କଥାକେ ନେଇକରି ଜାଗା ଜାଗାରେ ବିବାଦ ଦେଖବାର୍କେ ମିଲିଛେ। ଆଉ ଇହାଦେ ଏଇଟା ଆମେ ଆପଣମାନକେ ଦେଖାଉଛୁ ବଲାଙ୍ଗୀରର ଦୃଶ୍ୟ। ବଲାଙ୍ଗୀରରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରିଛନ୍ ଆଉ ତାଙ୍କର ସେମାନେ କଥା ରଖିଛନ୍। ଦେଖୁନ୍, ଏଇ ଜାଗାରେ ଗୋଟେ ପୋଷ୍ଟର ଲାଗିଛେ, ମିଛ ଆଉ ଇ ଜାଗାରେ ହିଂସା। ତାଙ୍କର କଥା କାଣା ରହିଛେ ସିଧାସଳଖ ଶୁଣମା। ଆଜି ଆପଣମାନେ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କଲେ, କାଣା ରହିଛେ ବାର୍ତ୍ତା?
ଆଜି ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ବଲାଙ୍ଗୀର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଦାହ କରାଯାଇଛି। ପ୍ରକୃତରେ ଆଜି ଯେନ୍ ଭଳିଆ ସାଂସଦ ଭିତରେ ରାହୁଲ ଗାନ୍ଧୀ ଆମର ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ଏମପି ଶ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ଆକ୍ରମଣ କରିଛନ୍, ଆକ୍ରମଣ କରି କରି ତାଙ୍କର ମୁଣ୍ଡ ଫଟେଇ ଦେଇଛନ୍। ଏଭଳିଆ ଘଟଣା ଆଗରୁ କେବେ ବି ଭାରତ ଇତିହାସରେ ଦେଖା ନାଇଁ ଯାଇଥାଇ। ଏ ପ୍ରକାର ଯେନ୍ ହିଂସା ରାଜନୀତି କଂଗ୍ରେସ କରୁଛେ, ତାହାକେ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛେ, ଦୃଢ଼ ବିରୋଧ କରୁଛେ ଏବଂ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକେ ଓହ୍ଲେଇଛେ। ଆମେ ଦାବି କରୁଛୁଁ ଯେ ରାହୁଲ ଗାନ୍ଧୀଙ୍କର ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସମ୍ବିଧାନକେ କେବେ ବି ବିଜେପି ବିରୋଧ ନାଇଁ କରି, ସମ୍ବିଧାନକେ ବିଜେପି ସବୁବେଳେ ସମ୍ମାନ ଦେଇ ଆସିଛେ। ତାର ଫଳସ୍ୱରୂପ ଏଇଟା ତ ଦେଖୁଛନ୍ ଆପଣମାନେ, ଆଜି ଦେଖାଯାଉଛେ ଯେ ସାଂସଦ ଭିତରେ ଏଭଳିଆ ହିଂସା ରାଜନୀତି କଂଗ୍ରେସ ହିଁ କରସି, ଭାରତୀୟ ଜନତା ପାର୍ଟି ନୁହେଁ। ଭାରତୀୟ ଜନତା ପାର୍ଟି ଲୋକଙ୍କର ସରକାର, ଲୋକଙ୍କର ଲାଗି ଭାରତୀୟ ଜନତା ପାର୍ଟି। ହିଂସା ରାଜନୀତିକେ ଭାରତୀୟ ଜନତା ପାର୍ଟି କେବେ ବିଶ୍ୱାସ ନାଇଁ କରି, କେବେ ବିଶ୍ୱାସ ନାଇଁ କରେ। ହିଂସା ରାଜନୀତିକେ ପସନ୍ଦ କରସନ୍ କଂଗ୍ରେସ।
ଦେଖିପାରୁଥିବେ, ଏଇଟା ଆମେ ଆପଣମାନକେ ଦେଖାଉଛୁ ବଲାଙ୍ଗୀରର ଦୃଶ୍ୟ। ବଲାଙ୍ଗୀରରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଆଜି ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରୁଛନ୍। ଗୋଟେ ସାଂସଦ ଆଉ ଗୋଟେ ସାଂସଦ କେନ୍ତା ଠେଲା ପେଲା କରବାରଟା ଆଉ ମିଡ଼ିଆ ସାମ୍ନାରେ କହିବାଟା କି ଠେଲା ପେଲା ହେଇଛେ ବୋଲିକିରି କେନ୍ତା ଦେଖୁଛନ୍?
ରାହୁଲ ଗାନ୍ଧୀଙ୍କୁ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରିଛେ। କାହିଁକି ଏମପି, ସିଏ ଗୋଟେ ଏମପି ଆଉ ଗୋଟେ ବରିଷ୍ଠ ଏମପିକେ ମରଣାତ୍ମକ ଆକ୍ରମଣ କରିବା ଯୋଗରୁ ବିଜେପି ତାଙ୍କୁ ବହିଷ୍କାର କରବାର୍ ଲାଗି ଦାବି କରୁଛେ। ଆଉ ରାହୁଲ ଗାନ୍ଧୀର ଅତ୍ୟାଚାର ବହୁତ ହେଇଗଲାନ, ଏତାର ପରେ ଆଉ ବେଶୀ ଅତ୍ୟାଚାର କରେ ଆଉ ଜୋରସୋର ଆନ୍ଦୋଳନ ହେବା ଆଉ ରାହୁଲ ଗାନ୍ଧୀକୁ ଏଥିରୁ ଘୋର ସଜା ମିଳବା।
ଏଟାକେ ଆପଣ କେନ୍ତା ହିସାବରେ ଦେଖୁଛନ୍? ଏଇଟା ଗୋଟେ ସତ୍ୟତା ନା ଗୋଟେ କଣ୍ଟ୍ରୋଭର୍ସି?
ନାଇଁ, ଏଇଟା ଗୋଟେ ଦେଖୁନ୍, ଗୋଟେ ଅପମାନ ହେ, ଭାରତର ସମ୍ବିଧାନ ପ୍ରତି ଅପମାନ। ଗୋଟେ ସାଂସଦ ହେଇକିରି ଗୋଟେ ଦଳର ଗୋଟେ ବରିଷ୍ଠ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ଗୋଟେ ଏମପିଙ୍କୁ ଠେଲାପେଲା କରି ତାଙ୍କର ରକ୍ତାକ୍ତ କରିଦେଇଛନ୍। ଏଇଟା ଗୋଟେ ଇତିହାସ, ଗୋଟେ କଳଙ୍କ ହେ। ଆଉ ରାହୁଲ ଗାନ୍ଧୀକୁ ପୁରା ପୁରା ନିନ୍ଦା କରୁଛୁ, କଂଗ୍ରେସକୁ ନିନ୍ଦା କରୁଛୁ ଆମେ।
ଦେଖୁନ୍, ପହଲା ତ ପ୍ରତାପ ଷଡ଼ଙ୍ଗୀ ଆମର ଓଡ଼ିଶାର ଗୋଟେ ସାଂସଦ ହେ, ସେ ଆମର ଦୁଇ ଦୁଇ ଥର ସାଂସଦ ହେଇଛନ୍, ମନ୍ତ୍ରୀ ବି ହେଇଛନ୍, ତାର ସାଙ୍ଗେ ସାଙ୍ଗେ ଗୋଟେ ବରିଷ୍ଠ ନେତା ବି ଆମର। ତ ଓଡ଼ିଶା ରାଜ୍ୟ ଯୁବ ମୋର୍ଚ୍ଚା ତରଫରୁ ଆଜି ପ୍ରତ୍ୟେକ ଜିଲ୍ଲାରେ ଆମର ଇଏ ଆନ୍ଦୋଳନଟା ହେଇଛେ, କୁଶପୁତ୍ତଳିକା ଦାହ ହେଇଛେ। ଆମର ଦାବି ରହିଲା ରାହୁଲ ଗାନ୍ଧୀକୁ ବହିଷ୍କାର କରାଯାଉ, ଆରେଷ୍ଟ କରାଯାଉ, ନହେଲେ ରାଜରାସ୍ତାରେ ସବୁ ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତା ଓହ୍ଲେଇକି ବିକ୍ଷୋଭ ହେବା।
ଦେଖୁନ୍, କଂଗ୍ରେସର ନେତାମାନେ ଯେନ୍ କଥା କହୁଛନ୍, ଏକ ତ ବୋଲା ମିଛ କହୁଛନ୍, ନିଜର ତଥ୍ୟକେ ନିଜେ ଟିକେ ଦେଖୁନ୍। ଯେନ୍ ବାବା ସାହେବ ଆମ୍ବେଦକର ଆମର ଲାଗି ପୂଜନୀୟ ଆନ୍, ତାଙ୍କର ଲାଗି କେବେ ଚିନ୍ତା ନାଇଁ କରି ସ୍ୱୟଂ ଜବାହରଲାଲ ନେହେରୁ ଦୁଇଟା ଇଲେକ୍ସନରେ ବି ଆର୍ ଆମ୍ବେଦକର ଏଗେନଷ୍ଟରେ ପ୍ରଚାର କରିଥିଲେ। ସେ ତାଙ୍କର ଗୋଟେ ତାଙ୍କର ନେ ଯେ କାମ କରୁଥିଲେ ତାଙ୍କୁ ସେ ଜିତେଇଥିଲେ, କାଜଲକର ଆଜ୍ଞାକୁ ଜିତେଇଥିଲେ, ଗୋଟେ ଗୁରସବାଲାକେ ଜିତେଇଥିଲେ ନେହେରୁ ଖାଲି ଖିଜିକିନା ବି ଆର୍ ଆମ୍ବେଦକରକେ। 1990 ତକ ସେମାନେ ଆଜ ତକ କେବେ ଭାରତ ରତ୍ନ ତାଙ୍କୁ ନେଇ ଦେଇ, 1990 ତକ ବିଭିନ୍ନ ସମ୍ବିଧାନ ସଭାରେ ତାଙ୍କର ଫଟୋ ବି ନେଇ ଲାଗିଥାଇ।
ହେଟା ଭିପି ସିଂର ସରକାର, ନନ୍ କଂଗ୍ରେସ ସରକାର ଆସିଲା ପରେ ସେ ଚିନ୍ତାଟା କଲା। ତାରପରେ ବି ଇ ଯେନ୍ ଠକ ରାଜନୀତି ଯେନ୍ ରାହୁଲ ଗାନ୍ଧୀ କରୁଛନ୍ ଆଉ ତାଙ୍କର ପୁରା କଂଗ୍ରେସ ଟିମ୍ କରୁଛନ୍, ସେଟାକେ ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ ସବୁଥିରୁ ମେନ୍ ଜିନିଷ ହେଲା, ସମ୍ବିଧାନକେ ବଚାବା ଲାଗି ହେଲେ ପରେ ସମ୍ବିଧାନକେ ମାନବା ଲାଗି ପଡ଼୍ସି। ଆଜି ଯାହା ଦେଖବାକେ ଗଲା, ସଂସଦ ଭବନରେ ଯେନ୍ ସମ୍ବିଧାନର ବେଖାତିର କରିକିନା ରାହୁଲ ଗାନ୍ଧୀ ଗୋଟେ ଛୋଟ ଛୁଆ ଏନ୍ତା ଖିଜିକିନା ଯେନ୍ତା କାମ ମାନେ କରୁଛନ୍, ତାଙ୍କୁ ମୋତେ ଲାଗୁଛେ 60 ବର୍ଷରେ ଭତ୍ତା ଦେଇକିନା ଛୋଟ ଛୁଆ ଏନ୍ତା ଲଲିପପ୍ ଦେଇକିନା ପୋଷେଇ ଦେବାର କଥା ନାଇଁ। ରାହୁଲ ଗାନ୍ଧୀଙ୍କର ସମ୍ବିଧାନ ଉପରେ ଅଧିକାର ଅଛି, ସବୁ ନାଗରିକଙ୍କ ସମାନ ଅଧିକାର ଅଛି। ରାହୁଲ ଗାନ୍ଧୀ ସମ୍ବିଧାନ ଛାଡ଼ିକିନା ପଢ଼ଲା ପାଠ ପଢ଼ଲା ବହି ଧରୁନ୍, ବୁଦ୍ଧିମତ୍ତାର ବହି ଧରୁନ୍, ସେଟା ବେଶୀ ଭଲ ଲାଗ୍ବା।
ନିହାତି ଭାବରେ ଦେଖୁନ୍, ଆପଣମାନେ ଦେଖିଲେ ଏଇଟା ଆମେ ଆପଣମାନଙ୍କୁ ବଲାଙ୍ଗୀରର ଦୃଶ୍ୟ ଦେଖାଲୁ। ବଲାଙ୍ଗୀରରେ ଏଇ ପ୍ରକାର କିଛି ସ୍ଥିତି ରହିଛେ। ଇ ଘଟଣାକେ ନେଇକରି ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।